ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ଆଜି ହେଉଛି ସଣ୍ଡେ, ମଦର୍ସ ଡେ। ତ ଆଜି ମଦର୍ସ ଡେ ସ୍ପେସିଆଲରେ ମୋତେ ମୋ ବୋଉ ହାତର କଖାରୁ ଡଙ୍କ କ୍ଷୀର ଦେଇକି ସନ୍ତୁଳା ବହୁତ ଫେଭରାଇଟ୍। ତ ମୁଁ ଏଇ ରେସିପିଟା ବନେଇଛି। ବହୁତ ହିଁ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ଝଟପଟ ବନିଯାଏ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ତ ମୁଁ ଏଇଠି ଖଣ୍ଡେ କଖାରୁ ଡଙ୍କ ନେଇଛି। ଆପଣ ଆପଣଙ୍କ ପରିବାର ମୁତାବକ ଯେତେ ଜଣ ପାଇଁ କରିବାକୁ ଚାହୁଁଥିବେ ନେଇଯିବେ। ଏଇଠି ମୁଁ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇକି ଲୁଣ ଗୋଟେ ଚାମଚ ଦେଇଦେଇଛି। ତ ଲୁଣଟା ଏଇଠି ମାନେ ଭାଗ ମାପ ଦେଖିକି ଦେବେ, କାହିଁକିନା ଶାଗଟା କମ୍ ହେଇଯାଏ। ତ ଲୁଣ ଦେଇଦେଇଛି। ଆଉ ଏଇଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ କାଟି ଦେଇଛି। ବହୁତ ଛୋଟ ପିସ୍ କରିବେନି କି ବହୁତ ବଡ଼ ପିସ୍ କରିବେନି। ତ ପାଣି ଗରମ ହେଇଗଲା ପରେ ମୁଁ ଏଠି ଯେଉଁ ଆଳୁଟା କାଟିକି ରଖିଛି, ଏଇ ଆଳୁ ଗୁଡ଼ାକୁ ଦେଇଦେଉଛି। ତ ଆଉ ଏଇ ଡଙ୍କକୁ ମୁଁ କାଟିକି ଭଲ ଭାବେ ସଫା କରିଦେଇଛି। ଛୋଟ ଛୋଟ ପତଳା ପତଳା ଡଙ୍କ ନେବେ, ବହୁତ ମୋଟା ଡଙ୍କ ନେବେନି, ଚୋବେଇବାକୁ ହାର୍ଡ଼ ଲାଗିବ। ତ ଏଇଟା ବହୁତ ପୁରା ମଲେଇ ଭଳିଆ ପାଟିରେ ପୁରା ସଫ୍ଟ ଲାଗିବ, ଚୋବେଇ ହେଇଯିବ, ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଯେଉଁ ଡଙ୍କକୁ ପୁରା ସଫା କରିକି ଭଲ ଭାବେ ଚୋପା ଛଡ଼େଇକି ଦେଇକି ତାକୁ ସିଝେଇବାକୁ ଛାଡ଼ି ଦେଇଛି। ତ ଦେଖନ୍ତୁ, 5 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇଲା ପରେ, ମାନେ ଜଷ୍ଟ 60-70% ସିଝିଗଲା ପରେ ଡଙ୍କ ଆଉ ଆଳୁ, ମୁଁ ଏଇଠି ଚେକ୍ କରୁଛି ଆଳୁଟା ସିଝି ଯାଇଛି। ତ ବହୁତ ପୁରା ସିଝେଇବେନି ଆଳୁଟାକୁ, କାହିଁକିନା ଆଳୁ ଆହୁରି ବି ସିଝା ଖାଇବ। ତ ସେଥିପାଇଁ ଜଷ୍ଟ 50-60% ସିଝିଲା ପରେ ମୁଁ କଖାରୁ ପତ୍ରକୁ ଭଲ ଭାବେ ଧୋଇକି ଚୁନ ଚୁନ କରିକି କାଟି ଦେଇଛି। ଏଥିରେ କଖାରୁ ପତ୍ର ଟିକେ ଅଧିକା, ଡଙ୍କ ଟିକେ କମ୍ ୟୁଜ୍ କରିବେ, ଯାହାଦ୍ୱାରା ସନ୍ତୁଳାଟା ଟିକେ ବେଶୀ ଟେଷ୍ଟ ଲାଗିବ। ଆଉ କଅଁଳିଆ ପତ୍ର ନେବାକୁ ଚେଷ୍ଟା କରିବେ। କ'ଣ ବହୁତ ବଡ଼ ବଡ଼ ଯେଉଁ ବୁଢ଼ା ପତ୍ର କହନ୍ତି, ସେଗୁଡ଼ା ୟୁଜ୍ କଲେ ଟିକେ ପାଟିକୁ ଭଲ ଲାଗିବନି। ଆଉ କଅଁଳିଆ ପତ୍ର ନେଲେ ବହୁତ ନରମ ଲାଗିବ। ତ ଏଇଠି ମୁଁ ସେ ପତ୍ର ଗୁଡ଼ା ଯେଉଁ କାଟିକି ରଖିଛି, ପତ୍ର ଗୁଡ଼ାକ ଦେଇଦେଉଛି। ତ ଆପଣ ଦେଖିବେ, ଯଦି ପାଣି ବହୁତ କମ୍ ହେଇଯାଇଥିବ, ଏଇଠି ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିଦେବେ, କାହିଁକିନା ଟିକେ ଆହୁରି 5 ମିନିଟ୍ ଆମେ ସିଝେଇବା। ତ 10 ମିନିଟ୍ ପ୍ରପର୍, 10ରୁ 12 ମିନିଟ୍ ଭିତରେ ସବୁ ଜିନିଷ ସିଝିଯିବ। ତ ଏଇଠି ମୁଁ ଗୋଳେଇ ଦେଇକି ଆଉ ଅଳ୍ପ ଟିକେ, ମୋର ଯେହେତୁ ପାଣି ଟିକେ କମ୍ ହେଇଯାଇଛି, ଆଉ ଟିକେ ପାଣି ଦେଇକି ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍ ପାଇଁ। ଏଇଟା ଦେହ ପାଇଁ ବହୁତ ଭଲ, ପିଲାମାନଙ୍କୁ ବି ଖାଇବାକୁ ଦେବାକୁ ବହୁତ ଭଲ। ଯେହେତୁ ଏଥିରେ କ୍ଷୀର ୟୁଜ୍ ହୁଏ, ପିଲାମାନେ ପସନ୍ଦ କରିବେ ଖାଇବାକୁ। ଆଉ କିଛି ତେଲ ମସଲା ନାହିଁ। ତେଲ କହିବାକୁ ଗଲେ ବାସ୍ 2 ଡ୍ରପ୍ ତେଲ ଦରକାର ଛୁଙ୍କ ଦେବା ପାଇଁ। ତେଲ ମସଲା କିଛି ନାହିଁ, ଆଉ ଫୁଲ୍ ହେଲ୍ଦି ଆଉ ପୁରା ସବୁଜ ପତ୍ର, ସବୁଜ ଶାଗ ଦେହ ପାଇଁ ବହୁତ ଭଲ। ତ ଏଇଠି ମୁଁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେଲା ପରେ ଦେଖନ୍ତୁ, ପୁରା ଭଲ ଭାବେ ସିଝି ଯାଇଛି। ତ ଏଇଟାକୁ ମୁଁ ଏବେ କଢ଼େଇରୁ ଶାଗ, ଡଙ୍କ ଆଉ ଆଳୁ ସବୁ ଯେଉଁ ସିଝି ଯାଇଛି, ସେଇଟାକୁ ଗୋଟେ ପାତ୍ରକୁ କାଢ଼ି ନେବି। ତ ବହୁତ ସମୟ ବି ଲାଗିବନି ସିଝିବାକୁ। ଯଦି ଆପଣ କଅଁଳା ପତ୍ର, କଅଁଳା ଡଙ୍କ ନେଇଥିବେ, 10-12 ମିନିଟ୍ ସଫିସିଏଣ୍ଟ ଆକୁ ସିଝିବା ପାଇଁକି। ତ ଏଇଟା ମୋତେ ଛୁଆବେଳେ ବହୁତ ପସନ୍ଦ, ଯେଉଁ ଗାଁର ଉଷୁନା ଭାତ ସହିତ ଏଇ ଡଙ୍କ କ୍ଷୀର ଦେଇକି ଶୀତ ଦିନ ହେଲେ ଖାଲି ଏଇ ସନ୍ତୁଳା ଲଗେଇକି ଭାତ ଖାଇ ହେଇଯାଏ, କିମ୍ବା ଯଦି ଦେହ ଫେହ କିଛି ଖରାପ ହେଇଥିବ, ସେଇ ଟାଇମ୍ରେ ଏଇଟା ବହୁତ ଭଲ କ୍ଷୀର ଦେଇକି ଖାଇବାକୁ। ରାଗ, ତେଲ ମସଲା ବହୁତ ନାହିଁ ଆଉ ବହୁତ ଟେଷ୍ଟି ବି ଲାଗେ ଆଉ ପାଟିକୁ ଭଲ ବି ଲାଗେ ଆଉ ଦେହ ପାଇଁ ଭଲ ବି। ଦେଖନ୍ତୁ, ମୁଁ ମାତ୍ର ହାଫ୍ ଟେବଲ୍ ସ୍ପୁନ୍ ତେଲ ନେଇଛି, ଖାଲି ଜଷ୍ଟ ଟିକେ ଛୁଙ୍କ ଦେବା ପାଇଁକି। ତ ସୋରିଷ ତେଲ ୟୁଜ୍ କରିବେ, ସୋରିଷ ତେଲରେ ଛୁଙ୍କ ଦେଲେ ଭଲ ଲାଗେ। ତ ଏଇଠି ମୁଁ ତେଲ ଦେଲା ପରେ ଗୋଟେ ପିଞ୍ଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣରେ ହିଁ ଛୁଙ୍କଟା ଭଲ ଲାଗେ। ତ ପଞ୍ଚ ଫୁଟଣ ଦେଲା ପରେ ମୁଁ ଏଇଠି କଞ୍ଚା ଲଙ୍କା ଗୋଟେକୁ ଦୁଇ ଫାଳ କରିଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାର ବାସ୍ନା ଗୋଟେ ଭଲ ଲାଗେ। ଆଉ ରସୁଣ ତିନିରୁ ଚାରୋଟି ମୁଁ ଏଇଠି ଛେଚିକି ପକାଇ ଦେଇଛି। ରସୁଣକୁ ବହୁତ ପୋଡ଼ିବେନି, ଜଷ୍ଟ ଟିକେ ଭାଜି ହେଇଯିବ 80% ସେମିତି ଭାଜିବେ। ବହୁତ ପୁରା ପୋଡ଼ିକି ଲାଲ କରିବେନି, ନହେଲେ ସେଇଟା ଅଲଗା ସ୍ମେଲ୍ ଦେବ। ତ ଏତିକି ଦେଖନ୍ତୁ, 60% ହେଇଗଲା ପରେ, ଟିକେ ଫୁଟଣ ଫୁଟିକି ରସୁଣଟା ଟିକେ ଜରିଗଲା ପରେ ସେ ଯେଉଁ ସିଝେଇକି ପାଣି ସହିତ ହିଁ ଦେବେ, ପାଣି ଫୋପାଡ଼ିବେନି। ଆଉ ପାଣିରେ ବି ସବୁ ଭିଟାମିନ୍ ଅଛି। ତ ପାଣି ସହିତ ହିଁ ଆକୁ ମୁଁ ଛୁଙ୍କରେ ପକାଇଦେଲି। ତ ଦେଖନ୍ତୁ, ଏବେ ତ ଆକୁ ଟିକେ ଜଷ୍ଟ 2 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ଛୁଙ୍କ ସହିତ ପୁରା ଭଲସେ ମିଶିକି ଫୁଟିଗଲେ, ଏଠି ଦେଖନ୍ତୁ, ଭଲସେ ମୁଁ ମିଶାଇ ଦେଉଛି। ତ ଛୁଙ୍କ ସହିତ ଭଲସେ ଫୁଟିଗଲେ, ଆପଣ ଯଦି ଗାଈ କ୍ଷୀର ୟୁଜ୍ କରୁଛନ୍ତି, ତାକୁ ଫୁଟେଇକି, କଞ୍ଚା କ୍ଷୀରକୁ ଫୁଟେଇକି ତାକୁ ୟୁଜ୍ କରିବେ। ମୁଁ ଏଇଠି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି। ତ ମୁଁ ଡାଇରେକ୍ଟ, ଯେହେତୁ ଏଇଟା ଟୋନ୍ଡ ମିଲ୍କ, ମୁଁ ଡାଇରେକ୍ଟ ୟୁଜ୍ କରୁଛି। ମୋତେ ଏଠି ଅଧିକା ଝୋଳ ଦରକାର, ସେଥିପାଇଁ ମୁଁ ଗୋଟେ କପ୍ କ୍ଷୀର ନେଇଛି। ଆପଣ ଯଦି କମ୍ ଝୋଳ ରଖିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଯେଉଁ ଚାହା କପ୍ରେ ହାଫ୍ କପ୍ କ୍ଷୀର ନେବେ। ବେଶୀ କ୍ଷୀର ନ ପକାଇଲେ ବି ଚଳିବ। ମୋତେ ଯେହେତୁ ଅଧିକ ଟିକେ ଝୋଳ ରଖିବାର ଅଛି, ମୋତେ ଭଲ ଲାଗେ ଝୋଳଟା, ତ ମୁଁ ଏଠି ଗୋଟେ କପ୍ କ୍ଷୀର ଦେଇଛି।
ତ ଏଇଠି କ୍ଷୀର ଦେଇକି 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବେ। ଏଠି ଦେଖନ୍ତୁ, ଭଲ ଭାବେ ଫୁଟି ଯାଇଛି, କ୍ଷୀର ଟିକେ ମରିଯାଇଛି। ତ ଏଇ ଝୋଳଟା ଆପଣଙ୍କୁ ଲାଗୁଛି ଧଳା ଧଳା, ଏତେ କଲର୍ ନାହିଁ, ରେଡ଼୍ କଲର୍ର ଝୋଳ ନୁହେଁ, କିନ୍ତୁ ଆପଣ କେବେ ଟେଷ୍ଟ କରିବେ ଥରେ, ମାନେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ମାନେ ଆପଣ ଭୁଲିଯିବେ କି ମୁଁ ଶାଗ ଖାଉଛି କି ଡଙ୍କ ଖାଉଛି। ଯେଉଁମାନେ ପିଲାମାନେ ପସନ୍ଦ କରନ୍ତିନି ନା ଶାଗ ଡଙ୍କ ଖାଇବାକୁ, ଯେମିତି କ୍ଷୀର ଭାତ ଖାଆନ୍ତି ସେମିତି ଖାଇବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ କିଛି ବି ଆଇଟମ୍ ଆ ସହିତ ଦରକାର ନାହିଁ। ଆପଣ ଭାତ ସହିତ ଆକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ନିଶ୍ଚୟ ଟ୍ରାଏ କରିବେ, ଏଇଟା ମୋର ବହୁତ ଫେଭରାଇଟ୍। ଆଉ ହାପି ମଦର୍ସ ଡେ ସବୁ ମାଆମାନଙ୍କୁ, ସବୁ ବୋଉମାନଙ୍କୁ। ଏଇଟା ମୋ ବୋଉ ହାତର ତିଆରି ଡଙ୍କ, କଖାରୁ ଡଙ୍କ ସନ୍ତୁଳା ମୋତେ ବହୁତ ପସନ୍ଦ, ସେଇଥିପାଇଁ କି ମୁଁ ଆଜି ଏଇଟା ବନେଇଲି। ତ ଆପଣମାନେ ଟ୍ରାଏ କରିବେ ଘରେ ଆଉ ଆପଣ ପିଲାମାନଙ୍କୁ ଖୁଆଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।